କୁଚିଣ୍ଡା ବିଜୁ ଜନତା ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ସହିତ ଧାରଣା। ମୋହନ ସରକାର ବିଜୁବାବୁଙ୍କ ପୁଣ୍ୟତିଥି ମାର୍ଚ୍ଚ 5 ତାରିଖକୁ ବାତିଲ କରିବା ଓ ବିଭିନ୍ନ ସ୍ଥାନରେ ରହିଥିବା ପ୍ରବାଦ ପୁରୁଷ, ସ୍ୱାଧୀନତା ସଂଗ୍ରାମୀ ଜନନାୟକ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିକୁ ମୁଣ୍ଡରୁ ଅଲଗା କରିଦେବା ଘଟଣାରେ ସମଗ୍ର ଓଡ଼ିଶାରେ ବିଜୁ ଜନତା ଦଳ ବିଜୁ ପ୍ରେମୀଙ୍କ ମହଲରେ ଅସନ୍ତୋଷ ପରିପ୍ରକାଶ ହୋଇଛି। ଆଜି କୁଚିଣ୍ଡା ବିଜୁ ଜନତା ଦଳ ନିର୍ବାଚନ ମଣ୍ଡଳୀ ସ୍ତରୀୟ ପ୍ରମୁଖ କର୍ମୀମାନଙ୍କୁ ନେଇ କୁଚିଣ୍ଡା ବ୍ଲକ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଧାରଣାରେ ବସିଥିଲେ। କୁଚିଣ୍ଡା ଏନ୍ଏସି ଚେୟାରମ୍ୟାନ୍ ପ୍ରଦ୍ୟୁମ୍ନ କୁମାର ମହାନ୍ତି, ପୂର୍ବ ବିଧାୟକ କିଶୋର ଚନ୍ଦ୍ର ନାୟକ, ଗତ ନିର୍ବାଚନ ବିଜେଡି ବିଧାୟକ ପ୍ରାର୍ଥୀ ରାଜେନ୍ଦ୍ର ଛତ୍ରିଆ, ଜିଲ୍ଲା ପରିଷଦ ସଭ୍ୟ ଅଜିତ ମହାପାତ୍ର, ତନ୍ମୟ ଧରୁଆ, କୃଷ୍ଣା ଟପୋ, କାଉନସିଲର ନବୀନ ଭୋତା, ବାମରା ପୂର୍ବ ବ୍ଲକ ଚେୟାରମ୍ୟାନ୍ ପ୍ରଦୀପ ମିଶ୍ର, ମନୋରଞ୍ଜନ ଭୋଇ, ବରଦାନନ୍ଦ ଶର୍ମା, ଗଣେଶ ରାମ ଅଗ୍ରୱାଲା, ଅଭିଳାଷ ଅଗ୍ରୱାଲା, କିଶୋର କିଷାନ, ଦିଲ୍ଲୀପ ବେଦେବ, ଗୋବିନ୍ଦ ସାହୁ, ସୁଶୀଲ ପଟେଲ, ସୁଶୀଲ ନାୟକ, ପ୍ରଶାନ୍ତ ସାହୁ, କାର୍ତ୍ତିକ ମିସ୍ତ୍ରୀ, ରଶ୍ମି ସାମଲ, ସଞ୍ଜୟ ବେହେରା, ମହମ୍ମଦ ମୁର୍ତୁଜା, କୀର୍ତ୍ତନ ସେନାପତି ପ୍ରମୁଖ କର୍ମୀମାନେ ଉପସ୍ଥିତ ରହି ମୋହନ ସରକାରଙ୍କୁ ନିନ୍ଦା କରିବା ସହିତ ବିକ୍ଷୋଭ ପ୍ରଦର୍ଶନ ସହିତ ଧାରଣାରେ ବସିଥିଲେ। ସଭାରେ ଓଡ଼ିଶା ଅସ୍ମିତା ବିଷୟରେ କହୁଥିବା ମୋହନ ସରକାର ବିଜୁବାବୁଙ୍କୁ ଭାରତରତ୍ନ ଉପାଧିରେ ଭୂଷଣ କରିବା ପାଇଁ ଦାବି ହୋଇଥିଲା। ବାମରାରୁ ସୁଶୀଲ ଶର୍ମାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।